ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି। 75 ବର୍ଷରେ ପାଦ ଦେଲେ ନବୀନ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ଋଣୀ। ଆଜି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 75 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ଟ୍ବିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ବିଟ୍ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଶିଳ୍ପପତି ତଥା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଟ୍ବିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ ଏବଂ ଦୀର୍ଘ ଜୀବନ ଦିଅନ୍ତୁ ବୋଲି ଟ୍ବିଟ୍ କରିଛନ୍ତି ଜିନ୍ଦଲ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, କିନ୍ତୁ ନବୀନ ଯାହା କହିଛନ୍ତି ଯେ ନବୀନ ନିବାସକୁ ନ ଆସି ଗରିବ ଲୋକଙ୍କର ସେବା କରିବା ପାଇଁ ଏବଂ ତାଙ୍କ ଜନ୍ମଦିନ ଅବସରରେ କଣ କଣ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ନବୀନ ପଟ୍ଟନାୟକ ଯେହେତୁ 75 ବର୍ଷରେ ପଦାର୍ପଣ କରିଛନ୍ତି, ତେଣୁ ଚଳିତ ବର୍ଷ ଯେହେତୁ କୋଭିଡ ସ୍ଥିତି ରାଜ୍ୟରେ ଜାରି ରହିଛି, କୋଭିଡ ସ୍ଥିତି ଏକ ପ୍ରକାର ସଙ୍ଗୀନ ଅଛି, ଗମ୍ଭୀର ସ୍ଥିତିରେ ରହିଛି, ତେଣୁ ଚଳିତ ବର୍ଷ ମଧ୍ୟ ଜନ୍ମଦିନ ନିରାଡମ୍ବର ଭାବେ ପାଳିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ନବୀନ ନିବାସକୁ ତାଙ୍କର ସମର୍ଥକ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ କିମ୍ବା ତାଙ୍କର କୌଣସି ଦଳୀୟ ନେତା ହୁଅନ୍ତୁ, ତାଙ୍କୁ ଯିବାକୁ ମଧ୍ୟ ମନା କରିଛନ୍ତି। ସେହି ସମୟରେ ସେମାନେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଭଳି ରକ୍ତ ସଙ୍କଟ ଦେଖାଦେଇଛି, ରକ୍ତଦାନର କାର୍ଯ୍ୟକ୍ରମ ସହିତ ପ୍ଲାଜମା ଦାନ ଆଦି ଯେଉଁ ଜନହିତକର କାର୍ଯ୍ୟରେ ମଧ୍ୟ ବା ଲୋକାଭିମୁଖୀ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିବାକୁ ମଧ୍ୟ ନବୀନ ଆହ୍ୱାନ ଦେଇଛନ୍ତି। ଆମେ ଏଠି କହି ରଖିବୁ, ଦେଖନ୍ତୁ, ନବୀନ ପଟ୍ଟନାୟକ ଯଦି କହିବା 4 ବର୍ଷ, ପାଖାପାଖି 4 ବର୍ଷ ହେବ ତାଙ୍କର ଜନ୍ମଦିନ ପାଳନ କରୁନାହାନ୍ତି। କାରଣ ଯଦି ଦେଖିବେ, ତିତଲି ବାତ୍ୟା ହଉ, ଗତ ବର୍ଷ ଫନି ବାତ୍ୟା ମଧ୍ୟ ହେଇଥିଲା, ଚଳିତ ବର୍ଷ କୋଭିଡ ସ୍ଥିତି ହଉ, ତାଙ୍କର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହିଁ ନବୀନ ପଟ୍ଟନାୟକ ପାଖାପାଖି 4 ବର୍ଷ ହେବ ନିଜର ଜନ୍ମଦିନ ପାଳନ କରୁନାହାନ୍ତି। ଅର୍ଥାତ୍ ନବୀନ ନିବାସକୁ ସମସ୍ତଙ୍କୁ ଯିବାକୁ ମଧ୍ୟ ମନା କରୁଛନ୍ତି। ସେହି ସମୟରେ ନିଜକୁ ଲୋକସେବାରେ ନିୟୋଜିତ କରିବାକୁ ମଧ୍ୟ ସେ ମଧ୍ୟ ପରାମର୍ଶ ବା ଆହ୍ୱାନ କରୁଛନ୍ତି। ଯଦି କହିବା ଆଜିର କାର୍ଯ୍ୟକ୍ରମ ବାବଦରେ, ଆପଣ ଯେମିତି ପଚାରୁଥିଲେ, ଯେହେତୁ କୋଭିଡ ସମୟରେ ଦେଖନ୍ତୁ ବର୍ତ୍ତମାନ ଗୋଟେ ରକ୍ତ ସଙ୍କଟ ଦେଖାଦେଇଛି, ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଯାଉଛି, ସାଧାରଣ ରୋଗୀଟେ ମଧ୍ୟ ହଇରାଣ ହେଉଛି। ସେ ଦୃଷ୍ଟିରୁ ଆଜି ଯେହେତୁ ନବୀନ ପଟ୍ଟନାୟକ ଗତକାଲି ମଧ୍ୟ ଆହ୍ୱାନ କରିଥିଲେ, ସେହି କ୍ରମରେ ଦେଖିବେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଆଜି ରକ୍ତଦାନ ଶିବିର ମଧ୍ୟ ବ୍ୟାପକ ଭାବରେ ମଧ୍ୟ ଆୟୋଜନ କରାଯାଉଛି। ଯେଭଳି ଆପଣ ଯଦି ଦେଖିବେ, ଆଜି ଦଳୀୟ କାର୍ଯ୍ୟାଳୟରେ 10ଟା ବେଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବା ଯଦି କହିବା ଓଡ଼ିଶା ମୋ ପରିବାର ମିଳିତ ଉଦ୍ୟମରେ ମଧ୍ୟ ଯେଉଁ ଜୀବନ ବିନ୍ଦୁ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ହେବ। ସେଠାରେ ପାଖାପାଖି କେବଳ ସେଇଠାରେ ନୁହେଁ, ପ୍ରାୟ 40ଟି ସ୍ଥାନରେ, ରାଜ୍ୟର 40ଟି ସ୍ଥାନରେ ମଧ୍ୟ ଏଭଳି କ୍ୟାମ୍ପ କରିକି ରକ୍ତଦାନ, ରକ୍ତ ସଂଗ୍ରହ ଅଭିଯାନ ମଧ୍ୟ ଆଜି ମାନେ ଜାରି ରହିବ। କିନ୍ତୁ ଏହି ସମୟରେ ପାଖାପାଖି 5000, ଗୋଟେ ଦିନରେ 5000 ରକ୍ତ, 5000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ମଧ୍ୟ ମୋ ପରିବାର ମଧ୍ୟ ଲକ୍ଷ୍ୟ ରଖିଛି। ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି। ତା ବାଦ ଯଦି ଦେଖିବେ, ଯଦି ଆପଣ କହିବେ ପ୍ଲାଣ୍ଟେସନ, ବୃକ୍ଷରୋପଣ କଥା କୁହନ୍ତୁ, ସଚେତନତା କାର୍ଯ୍ୟକ୍ରମ, ମାସ୍କ ଆଦି ବଣ୍ଟନ ଭଳି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି ବିଜୁ ଛାତ୍ର ଜନତା ଦଳ। କିନ୍ତୁ ନିଶ୍ଚିତ ଭାବେ କହିବା, ଯେହେତୁ 10ଟାରେ ରହିଛି କାର୍ଯ୍ୟକ୍ରମ ରକ୍ତଦାନ ଶିବିର, 11ଟାରେ ମଧ୍ୟ ମାସ୍କ ଡିଷ୍ଟ୍ରିବ୍ୟୁସନ କଥା କୁହନ୍ତୁ, ଆୱାରନେସ୍ ଆଦି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ନିଶ୍ଚିତ ଭାବେ ଦିନ ତମାମରେ ଏଭଳି କାର୍ଯ୍ୟକ୍ରମ ରହିଛି, କିନ୍ତୁ କୌଣସି ସ୍ଥାନରେ ଭିଡ଼ ଜମିବ ନାହିଁ, ଯାହାକି କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ମଧ୍ୟ ସ୍ଥିର ହୋଇଛି। କିନ୍ତୁ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଦେଖନ୍ତୁ ସକାଳୁ ସକାଳୁ ଆଜିର ଦିନରେ ଯଦି ବିଗତ ବର୍ଷମାନଙ୍କର ଆପଣ ଦିନମାନଙ୍କର ଦେଖିବେ, ନବୀନ ନିବାସରେ ଗହଳି ଲାଗିଥାଏ। ସେ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆରମ୍ଭ ହୋଇ ମନ୍ତ୍ରୀ, ବିଧାୟକ, ଶୁଭେଚ୍ଛୁ ମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିଥାନ୍ତି, ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଯେହେତୁ ଚଳିତ ବର୍ଷ କୋଭିଡ ସ୍ଥିତି ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି, ତେଣୁ ନବୀନ ନିବାସ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି, କେହି ବି ସେଠାକୁ ଯାଇନାହାନ୍ତି।
ନବୀନ ନିବାସକୁ ନ ଯାଇ ଜନହିତକର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ସମୟରେ ରକ୍ତଦାନ ହେଉ କିମ୍ବା ବୃକ୍ଷରୋପଣ ହେଉ କିମ୍ବା ସଚେତନତା କାର୍ଯ୍ୟକ୍ରମ ହେଉ, ଏହିସବୁ କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ ବର୍ତ୍ତମାନ ବିଜେଡି ତରଫରୁ ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।